କରୋନା କାଳରେ କଟକଣା ଭିତରେ ଚାଲିଛି ବିଧାନସଭା। ଆଜି ଦ୍ୱିତୀୟ ଦିନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। କରୋନା ମହାମାରୀ ପରିଚାଳନା ନେଇ ଗୃହରେ ବିଜେପି ମୁଲତବୀ ନୋଟିସ୍ ଦେଇଛନ୍ତି। ଗତକାଲି ବି ଗୃହରେ ଉଠିଥିଲା ମାସ୍କ ଆଉ ପିପିଇ କିଟ୍ କିଣା କେଳେଙ୍କାରୀ ପ୍ରସଙ୍ଗ। ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବି ଝଡ଼ ଉଠିଥିଲା। ବିଲ୍କୁ ଚିରି ଦେଇଥିଲେ ତାରା ବାହିନୀପତି। ତେବେ ଆଜି ଦ୍ୱିତୀୟ ଦିନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ତ କ'ଣ ରହିଛି ବିରୋଧୀଙ୍କ ରଣନୀତି, କ'ଣ ପ୍ରସଙ୍ଗ ରହିବ ଯାହାଫଳରେ କି ସେମାନେ ସରକାରଙ୍କୁ ଘେରିବେ, ସେ ନେଇ ଅଧିକ ଆଲୋଚନା କରିବା। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ଜ୍ୟୋତି ପ୍ରକାଶ, ଗତକାଲି ଆମେ ଦେଖିଥିଲୁ ଯେ ବିଧାନସଭାର ମୌସୁମୀ ଅଧିବେଶନର ଆରମ୍ଭରୁ ହିଁ ଗୋଟେ ପ୍ରକାର ବିରୋଧ ଆଉ ବିଲ୍ ଫାଡ଼ିବା ଦେଖିବାକୁ ମିଳିଥିଲା। ତ ଆଜି କ'ଣ ପ୍ରସ୍ତୁତି କରିଛନ୍ତି ରଣନୀତି ବିରୋଧୀ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ହେଉଛି ଐତିହାସିକ ବିଧାନସଭାର ଦ୍ୱିତୀୟ ଦିନ ରହିଛି ଏବଂ ଆଜିର ଏ ଅଧିବେଶନ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଉଭୟ ବିରୋଧୀ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଲମ୍ବା ତାଲିକା ରଖିଛନ୍ତି କିଭଳି ଭାବରେ ଗୃହରେ ଏ ପ୍ରସଙ୍ଗ ଉଠାଇବେ, ଶାସକ ଦଳକୁ କାଠଗଡ଼ାକୁ ଟାଣିବେ। ଆଜିର ଯଦି ଦେଖିବେ, ମୁଲତବୀ ପ୍ରସ୍ତାବକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଛନ୍ତି। ଆଜିର ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ରହିଛି ଯେ କୋଭିଡ ପରିଚାଳନାରେ ବ୍ୟାପକ ଅନିୟମିତତା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବାରେ ସରକାରଙ୍କର ଉଦାସୀନତା, ଏଭଳି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଦୀର୍ଘ ସମୟ ଧରି ଆଲୋଚନା ରହିବ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗୃହରେ ଉତ୍ତର ରଖିବେ, ପ୍ରକୃତରେ ଅନିୟମିତତା ହେଇଥିଲା କି ନାହିଁ ଏବଂ ସରକାର ଏ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଦେବାରେ ବିଫଳ ହେଇଛନ୍ତି କି ନାହିଁ। ଏବଂ ନବ ଦାସଙ୍କ ଉତ୍ତର ଅନେକ କିଛି ଗୁରୁତ୍ୱ ବହନ କରୁଛି ଯେ ଗୃହ ଭିତରେ ନବ ଦାସ ଉତ୍ତର ରଖିବେ ଏକ। ଏବଂ ଦ୍ୱିତୀୟ କଥା ଆପଣ ଜାଣିଥିବେ, ଗତକାଲି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ଚାଲିଥିଲା, ଅନେକ ପ୍ରସଙ୍ଗରେ ଶାସକ ଦଳକୁ କାଠଗଡ଼ାକୁ ଟାଣିଥିଲା ଏବଂ କିଟ୍ ଦୁର୍ନୀତି କଥା କୁହନ୍ତୁ, ମାସ୍କ ଦୁର୍ନୀତି କଥା କୁହନ୍ତୁ, ତା ସହିତ କୋଭିଡ ପରିଚାଳନାରେ ସରକାର ଠିକ୍ ଭାବେ କରୁନାହାନ୍ତି ବୋଲି ସୁର ରାଉତରାୟ ବରିଷ୍ଠ ବିଧାୟକ ଉଠାଇଥିଲେ। ତା ସହିତ ଗୋଟିଏ ପ୍ରସଙ୍ଗ କାଲି ବିଧାନସଭାକୁ ହୁଲସ୍ଥୁଲ କରିଥିଲା ଯେ ବିଶ୍ୱବିଦ୍ୟାଳୟ ଅଧିନିୟମ ଯେଉଁ 2020 ରହିଛି, ସେ ନିୟମଟିକୁ ନେଇ ମଧ୍ୟ ବିରୋଧୀ ଉଭୟ ନରସିଂହ ମିଶ୍ର କଥା କୁହନ୍ତୁ, ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ମୋହନ ମାଝୀଙ୍କ କଥା କୁହନ୍ତୁ ବା ପ୍ରଦୀପ୍ତ ନାୟକ, ଏହି ବିଲ୍ଟିକୁ କଡ଼ାକଡ଼ି ସେମାନେ ବିରୋଧ କରିଥିଲେ। ଏ ବିଲ୍ କଳା ବିଲ୍ ଏବଂ ମଧ୍ୟ ତାରାପ୍ରସାଦ ବାହିନୀ ପ୍ରତି ଗୃହରେ ଏ ବିଲ୍ଟିକୁ ମଧ୍ୟ ଚିରି ଦେଇଥିଲେ। କୋଉଠି ନା କୋଉଠି ଅରୁଣ ସାହୁକୁ ମଧ୍ୟ ସେ ପରୋକ୍ଷରେ ଟାର୍ଗେଟ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗୃହରେ ମଧ୍ୟ ଅରୁଣ ସାହୁ ଉତ୍ତର ରଖିଥିଲେ, ଏ ବିଲ୍କୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଭିସି ତା ସହିତ ବିଶ୍ୱବିଦ୍ୟାଳୟର ଅଧିକାରକୁ ଏ ବିଲ୍ କ୍ଷୁଣ୍ଣ କରୁନାହିଁ ବୋଲି ଅରୁଣ ସାହୁ ଉତ୍ତର ରଖିଥିଲେ। କିନ୍ତୁ ଏହାକୁ ନେଇ ମଧ୍ୟ ଆଜି କ'ଣ ଉତ୍ତର ରଖୁଛନ୍ତି ଅରୁଣ ସାହୁ? ଗତକାଲି ଆପଣ ଜାଣିଥିବେ 7ଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ମଧ୍ୟ ଗୃହରେ ଉପସ୍ଥାପନ କରାଯାଇଛି। ଆଜି ମଧ୍ୟ ଆଲୋଚନା ଚାଲିବ, ଜୋରଦାର ଆଲୋଚନା ଚାଲିବ ଏବଂ ବିରୋଧୀ ଯେତେବେଳେ ପ୍ରଶ୍ନ କରୁଛନ୍ତି କ'ଣ ପ୍ରକୃତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖୁଛନ୍ତି ଏ ବିଲ୍ ସମ୍ପର୍କରେ ଏବଂ ବିଲ୍କୁ ନେଇ ଯେଉଁ ବିଭିନ୍ନ ମେରିଟ୍ସ ଡିମେରିଟ୍ସ ପଏଣ୍ଟ ଖୋଜାଯାଉଛି, ପ୍ରକୃତରେ ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯେଉଁ କଥା କାଲି ନରସିଂହ ମିଶ୍ର କହିଲେ ଯେ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ଗାରିମା ରହିଛି, ତା ସହିତ ସ୍ୱାଧୀନତା ରହିଛି, ତାହାକୁ ସରକାର ଅପହରଣ କରୁଛନ୍ତି, ଗୋଟେ ପଲିଟିକାଲ ଇଣ୍ଟରଫେରେନ୍ସ ପାଇଁ ସରକାର ଏ ବିଲ୍କୁ ଆଣିଛନ୍ତି ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଅରୁଣ ସାହୁ ବିଭିନ୍ନ ଦିଗ ଦେଖି ମଧ୍ୟ କହିଛନ୍ତି ଏ ବିଲ୍କୁ ନେଇ ସେଭଳି କିଛି ଅଧିକାର କ୍ଷୁଣ୍ଣ ହେଉନି, ବିଶ୍ୱବିଦ୍ୟାଳୟ ଗୁଡ଼ିକର ମଧ୍ୟ ସ୍ୱାଧୀନତା ରହୁଛି ବୋଲି କହିଥିଲେ। ଆଜି ଅପେକ୍ଷା କରିବା ବିସ୍ତୃତ ଭାବେ କ'ଣ ତଥ୍ୟ ରହୁଛି। ତା ସହିତ କୋଭିଡ କଥା ଯଦି ଦେଖିବେ ଯେ କୋଭିଡ ହେଲା ପାଖରୁ ଟିଏମସି ଯେତେବେଳେ ହେଲା, ଯେତେବେଳେ ପ୍ରବାସୀ ଯେତେବେଳେ ଆସିଲେ ଓଡ଼ିଶାକୁ, ସେତେବେଳେ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି ଯେ ଅନିୟମିତତା ହେଉଛି, ମେଡିକାଲ ବ୍ୟବସ୍ଥା ନାହିଁ, ରୋଗୀ ହଇରାଣ ହେଉଛନ୍ତି, ତାଙ୍କୁ ଠିକ୍ ସୁବିଧା ମିଳିପାରୁନି। ଏଭଳି ପ୍ରସଙ୍ଗ ଧରି ଲଗାତାର ଧାରାବାହିକ ଭାବେ ଶାସକ ଦଳକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଆଜି ପ୍ରକୃତରେ କ'ଣ ଉତ୍ତର ରଖୁଛନ୍ତି, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାଚସ୍ପତି କହିଥିଲେ ଯେତେବେଳେ ଆଲୋଚନା ହେବ, ଗୃହ କାର୍ଯ୍ୟ ଚାଲିବ, ଯେହେତୁ ପ୍ରଶ୍ନକାଳ ରହୁନି, ଶୂନ୍ୟକାଳ ଅନୁସାରେ ବିଭିନ୍ନ ବିଧାୟକ ସେମାନଙ୍କ ଏରିଆରେ ଯାହା ସମସ୍ୟା ରହିଛି, ଯାହା ପ୍ରଶ୍ନ ରହିଛି ଆଲୋଚନା କରିବେ। ପ୍ରକୃତରେ ବାଚସ୍ପତିଙ୍କର କ'ଣ କରୁଛନ୍ତି ଆଜି? ପ୍ରକୃତରେ ମୁଲତବୀ ପ୍ରସ୍ତାବ ପ୍ରଥମେ ଆଲୋଚନା କରିବେ ନା କିଛି ବିଧାୟକ ସେମାନେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି? ଗତକାଲି ଆପଣ ଜାଣିଥିବେ ପ୍ରିଭିଲେଜ ନୋଟିସ୍ ଆକାରରେ ମଧ୍ୟ କାଲି ମଧ୍ୟ ବିରୋଧୀ ଦଳ ନେତା ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, କରୋନା କଥା କୁହନ୍ତୁ ବା ଖଣି ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ଆଜି ସେଭଳି ବିଧାୟକଙ୍କୁ କିଛି ସୁଯୋଗ ଦେବେ କି ବାଚସ୍ପତି? ନିଶ୍ଚିତ ଭାବରେ ଏହା ବାଚସ୍ପତିଙ୍କ ପ୍ରେରୋଗେଟିଭ ଏବଂ ବାଚସ୍ପତି ଚାହିଁଲେ ବିଧାୟକଙ୍କୁ ସୁଯୋଗ ଦେଇପାରିବେ। ଏବଂ ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଆଲୋଚନା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆପଣ ଦେଖିବେ 3ଟାରେ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ସ୍ୱାସ୍ଥ୍ୟଭିତ୍ତିକ ବିଲ୍ କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, ଆଇନ କଥା କୁହନ୍ତୁ,
ଜ୍ୟୋତିପ୍ରକାଶ, ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ ଯେ ଆଜି ମୌସୁମୀ ଦ୍ୱିତୀୟ ଦିନ ଏବଂ ଆଜି ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ସରକାରଙ୍କୁ ଘେରିବା ପାଇଁ।
ଆଲୋଚନା ଚାଲିଛି,
ତ ଆଜି କେମିତି ଚାଲିବ ଗୃହ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।